ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ସିପାହୀ ବିଦ୍ରୋହ ଉପରେ ଅଛି। ଯେଉଁମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପଢ଼ୁଛନ୍ତି ଏବଂ ଇତିହାସ ରଖିଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବିଶେଷ ଉପଯୋଗୀ ହେବ ବୋଲି ମୋର ଆଶା। ତ ସମ୍ପୂର୍ଣ୍ଣ ଭିଡ଼ିଓଟିରେ ସର୍ଟ କୋଶ୍ଚିନ୍ସ ରହିଛି, ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଏବେ ଆସନ୍ତୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍, କେବେ ସିପାହୀ ବିଦ୍ରୋହ ହୋଇଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା 1857, 1756, 1760, 1947। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1857। ସେକେଣ୍ଡ କୋଶ୍ଚିନ୍, ଓଡ଼ିଶାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବୀର ସୁରେନ୍ଦ୍ର ସାଏ। 3 ନମ୍ବର, 1857 ସିପାହୀ ବିଦ୍ରୋହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଲର୍ଡ଼ କ୍ୟାନିଂ। 4 ନମ୍ବର, ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଦ୍ୱିତୀୟ ବାହାଦୁର ଶାହା। 5 ନମ୍ବର, ଲର୍ଡ଼ ୱିଲିୟମ ବେଣ୍ଟିକ୍ କେବେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1835 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ। 6 ନମ୍ବର, କିଏ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ? ଆମେ ଜାଣିଛେ କି ଲର୍ଡ଼ ୱେଲସେଲି ସାମନ୍ତ ସନ୍ଧି ଯେଉଁ ପ୍ରଥା ଥିଲା ତାର ପ୍ରଚଳନ କରିଥିଲେ। 7 ନମ୍ବର, କେବେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଆଇନ ଜାରି କଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1720। 8 ନମ୍ବର, କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରଚଳନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି Lord Dalhousie. Option A, Lord Dalhousie ରାଜସ୍ୱତ୍ୱ ଲୋପ ନୀତି ପ୍ରଚଳନ କରିଥିଲେ। 9 ନମ୍ବର, କେବେ ଲର୍ଡ଼ ଡେଲହାଉସି ବିଧବା ପୁନଃ ବିବାହ ଆଇନ ପ୍ରଚଳନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1856 ମସିହାରେ ଲର୍ଡ଼ ଡେଲହାଉସି ବିଧବା ପୁନଃ ବିବାହ ଆଇନ ପ୍ରଚଳନ କରିଥିଲେ। 10 ନମ୍ବର, କେବେ ଇଂଲଣ୍ଡ ପାର୍ଲାମେଣ୍ଟରେ ଭାରତ ଶାସନ ଆଇନ ପ୍ରଚଳନ କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1858। 11 ନମ୍ବର, ଝାନ୍ସୀଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଣୀ ଲକ୍ଷ୍ମୀବାଇ। 12 ନମ୍ବର, ମୋଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହାଙ୍କୁ ବନ୍ଦୀ କରି କେଉଁ ସ୍ଥାନକୁ ପଠାଯାଇଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ଏ ଲଣ୍ଡନ, ବି ରେଙ୍ଗୁନ, ସି ଚୀନ, ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରେଙ୍ଗୁନ। 13 ନମ୍ବର, କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନାନା ସାହେବ। 14 ନମ୍ବର, କେଉଁ ଭାରତୀୟ ସିପାହୀ 1857 ବିଦ୍ରୋହକୁ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମଙ୍ଗଲ ପାଣ୍ଡେ। 15 ନମ୍ବର, ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1861। 1861 ମସିହାରେ ଭାରତୀୟ ପୋଲିସ ଆଇନ ପ୍ରଣୟନ କରାଯାଇଥିଲା। 16 ନମ୍ବର, ବିହାରରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କନୱାର ସିଂହ। 17 ନମ୍ବର, କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଲର୍ଡ଼ କ୍ୟାନିଂ। 18 ନମ୍ବର, କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଅବସାନ ହେଲା ବା କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 1858। 19 ନମ୍ବର, କିଏ 1858 ନଭେମ୍ବର 1ରେ ମହାରାଣୀଙ୍କ ଘୋଷଣାପତ୍ର ପାଠ କରିଥିଲେ? କିଏ 1858 ନଭେମ୍ବର 1 ତାରିଖରେ ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ପାଠ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଲର୍ଡ଼ କ୍ୟାନିଂ। ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? 20 ନମ୍ବର, ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମଙ୍ଗଲ ପାଣ୍ଡେ। ସିପାହୀ ବିଦ୍ରୋହରେ ମଙ୍ଗଲ ପାଣ୍ଡେ ପ୍ରଥମ ଶହୀଦ ହୋଇଥିଲେ। 21 ନମ୍ବର, କେଉଁ ଇଂରେଜ ଜେନେରାଲ ଝାନ୍ସୀ ଅଧିକାର କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଜେନେରାଲ ହ୍ୟୁରୋଜ, ଅପସନ୍ ସି। 22 ନମ୍ବର, ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ହଜରତ ମହଲ। 23 ନମ୍ବର, କିଏ କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ କରିଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 24 ନମ୍ବର, କିଏ କେବେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି option C Lord William Bentinck 1829 ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। 25 ନମ୍ବର, କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଏବଂ କମ୍ପାନୀ ମଧ୍ୟରେ ମଧ୍ୟସ୍ଥ ହୋଇ ଅର୍ଥ ଆଦାୟ କରୁଥିଲେ? କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଏବଂ କମ୍ପାନୀ ମଧ୍ୟରେ ମଧ୍ୟସ୍ଥ ହୋଇ ଅର୍ଥ ଆଦାୟ କରୁଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଚିରସ୍ଥାୟୀ ବନ୍ଦୋବସ୍ତ। 26 ନମ୍ବର, କେଉଁ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ ଏବଂ ପଞ୍ଜାବ। 27 ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିବାରେ କେଉଁ ଇଂରେଜ ଶାସନକର୍ତ୍ତା ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି option D sir John Shore. 28 number, ବିତ୍ତର ବହିଃପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? 28 ନମ୍ବର, ବିତ୍ତର ବହିଃପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଦାଦାଭାଇ ନାରୋଜୀ। 29 ନମ୍ବର, ରାଣୀ ଲକ୍ଷ୍ମୀବାଈଙ୍କ ପୋଷ୍ୟପୁତ୍ର କିଏ? 29 ନମ୍ବର, ରାଣୀ ଲକ୍ଷ୍ମୀବାଈଙ୍କ ପୋଷ୍ୟପୁତ୍ର କିଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆନନ୍ଦ ରାଓ। 30 ନମ୍ବର, ତାନ୍ତିଆ ତୋପେ କିଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନାନା ସାହେବଙ୍କର ମନ୍ତ୍ରୀ। 31 ନମ୍ବର, ଧର୍ମୀୟ ଅକ୍ଷମତା ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଧର୍ମୀୟ ଅକ୍ଷମତା ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1856। 32 ନମ୍ବର, 1857 ମସିହାରେ ଏକ ଜନରବ ଅନୁସାରେ କେଉଁ ବନ୍ଧୁକରେ ଗାଈ ଓ ଘୁଷୁରୀ ଚର୍ବି ବୋଳା ଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଏନଫିଲ୍ଡ। 33 ନମ୍ବର, ଜାତି ଅକ୍ଷମତା ଆଇନ କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1850। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 34 ନମ୍ବର, କିଏ କହିଥିଲେ 1857 ବିଦ୍ରୋହ ହେଉଛି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସୁରେନ୍ଦ୍ରନାଥ ସେନ। 35, କିଏ ଦ୍ୱୈତ ଶାସନ ପ୍ରଣୟନ କରିଥିଲେ? 35 ନମ୍ବର, କିଏ ଦ୍ୱୈତ ଶାସନର ପ୍ରଣୟନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଲର୍ଡ଼ କ୍ଲାଇଭ୍। 36 ନମ୍ବର, ମଙ୍ଗଳ ପାଣ୍ଡେ କେଉଁଠାରେ ସିପାହୀ ଥିଲେ? 36 ନମ୍ବର, ମଙ୍ଗଳ ପାଣ୍ଡେ କେଉଁଠାରେ ସିପାହୀ ଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବାରକପୁର। ମଙ୍ଗଳ ପାଣ୍ଡେ ବାରକପୁରଠାରେ ସିପାହୀ ଥିଲେ। 37 ନମ୍ବର, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସର ହେଉଛି option B, Lord Canning. Lord Canning ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ। 38 ନମ୍ବର, ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର କେଉଁଠାରେ ପାଠ କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆଲାହାବାଦଠାରେ ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ପାଠ କରାଯାଇଥିଲା। 39 ନମ୍ବର, ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ପ୍ରଥାରେ ପ୍ରଚଳିତ ଥିଲା? 39 ନମ୍ବର, ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ପ୍ରଥାରେ ପ୍ରଚଳିତ ଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଚିରସ୍ଥାୟୀ ବନ୍ଦୋବସ୍ତ। 40 ନମ୍ବର, ଶେଷ କୋଶ୍ଚିନ୍, ସିପାହୀ ବିଦ୍ରୋହର ଆଶୁ କାରଣ କ'ଣ ଥିଲା? 40 ନମ୍ବର ବା ଶେଷ କୋଶ୍ଚିନ୍, ସିପାହୀ ବିଦ୍ରୋହର ଆଶୁ କାରଣ କ'ଣ ଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଏନଫିଲ୍ଡ ବନ୍ଧୁକର ପ୍ରଚଳନ ଥିଲା ସିପାହୀ ବିଦ୍ରୋହର ମୁଖ୍ୟ ତଥା ଆଶୁ କାରଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।